ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଭୂମିକା ଦେଇ ଆସିଛନ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ରାସ୍ତାଘାଟର ବିକାଶକୁ ପ୍ରାଧାନ୍ୟ ନେଉଛନ୍ତି। କିନ୍ତୁ ଦୀପ ତଳର ଅନ୍ଧାର ପରି ଖୋଦ୍ ଗ୍ରାମାଞ୍ଚଳର ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଜ ଗ୍ରାମର ରାସ୍ତା ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ମରଣ ଯନ୍ତାର ପରିଣତ ହେଲାଣି। ଏଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନଠାରୁ ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ କେହି ବି ଚେଷ୍ଟିତ ନୁହନ୍ତି। ତେବେ ଜାନୁମଞ୍ଜ ବିଦ୍ୟାଳୟଠାରୁ କେନାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ 5000ରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଏହି ପ୍ରତି କାହାର ଦୃଷ୍ଟି ନାହିଁ। ବର୍ଷା ଦିନରେ ଏହି ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଭରି ହୋଇଯାଏ। ସନ୍ଧ୍ୟା ହେଲେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ବହୁ ଦୁର୍ଘଟଣା ଘଟୁଛି। ଦିନରେ ଛୋଟ ଛୋଟ ବିଦ୍ୟାଳୟ ପିଲାଙ୍କଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବାକୁ ଭୟ କରିଛନ୍ତି। ବିପଦ ସମୟରେ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ କେହି ବି ଏହି ରାସ୍ତାର ଦୁରବସ୍ଥା ଯୋଗୁଁ ସିଧାସଳଖ ମନା କରିଦେଉଛନ୍ତି। ଫଳରେ ପ୍ରସୂତି ମହିଳା ଓ ଗୁରୁତ୍ୱ ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ବହୁ ଅସୁବିଧା ସହୁଛନ୍ତି। ଏହିସବୁ ଅସୁବିଧା ଯୋଗୁଁ ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଜ ଗ୍ରାମର ଯୁବଗୋଷ୍ଠୀ ନିଜ ହାତରୁ ପଇସା ଖର୍ଚ୍ଚ କରି ରାସ୍ତା ମରାମତି ପାଇଁ ଆଗେଇ ଆସିଛନ୍ତି ଏବଂ ରାସ୍ତା ପୁନରୁଦ୍ଧାର ପାଇଁ ତୁରନ୍ତ କାର୍ଯ୍ୟକାରୀ ପାଇଁ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।